ଯାଇ ଥାନାରେ ରହିବୁ ଆଉ।
ଏ ବାପା, ଏତେ କଥା କଣ ଗପୁଛ ମ? ଏ କାମ ସାର।
ଦେଖ, ତମେ ଜଣେ କ୍ୟାନ୍ସର ଡକ୍ଟର। ସବୁ ଲୋକ ହେଲେ ମଣିଷ, ମଣିଷ ଭଲ ହବାକୁ ଡରନ୍ତି, ହେଲେ ତମେ ସେଇ କ୍ୟାନ୍ସର ପେସେଣ୍ଟକୁ ଭଲ କରି ତମ କର୍ତ୍ତବ୍ୟ ପାଳନ କରୁଛ। ମୁଁ ତ ତମ ସ୍ତ୍ରୀ, କାହିଁକି ତମେ ମତେ ମାରିଦେବା ପାଇଁ ଚେଷ୍ଟା କରୁଛ? ତମେ ମତେ ମାରିଦେଲେ ତମର ପାପ ହବ, ମହାପାପ, ତମର ଅଧର୍ମ ହବ।
ଆବେ ହଉ ପଛେ ମୋ ପାପ, ହଉ ପଛେ ମୋ ଅଧର୍ମ, ହେଲେ ତୁ ଆଜି ମରିବୁ। ଆବେ ମରିବୁ ବେ ତୁ।
ମୁଁ ତମର କଣ ପାପ କରୁଛି? ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୋ ବାପାଙ୍କୁ ଚାଲିଯିବି, ଚାଲିଯିବି, ମୋ ବାପାଙ୍କୁ ଛାଡ଼ିଦିଅ।
ମୁଁ ବୁଝିପାରୁନି, ଆପଣମାନେ ମଣିଷ ନା ମଣିଷ ରୂପୀ ଗୋଟେ ଗୋଟେ ମୁଦ୍ରା ରାକ୍ଷସ? ଗୋଟେ ଲୋକ ପୋଡ଼ି ମାରିଦେବାକୁ ବସିଛନ୍ତି। ଆପଣଙ୍କ ପାଖରେ ମଣିଷ ପଣିଆ ବୋଲି କିଛି ନାହିଁ। ଟଙ୍କାଟା କଣ ସବୁ କିଛି? ଆପଣଙ୍କ ପାଖରେ ମଣିଷ ପଣିଆ ବୋଲି କିଛି ବି ନାହିଁ।
ଏ କଥା କଣ କି ମା?
କଥା ହଉଛି ବର୍ବରତାର, କଥା ହଉଛି ମାନବିକତାର। ଆରେ ବାପା, ଗୋଟେ ବାପା ତା ଝିଅକୁ ଯୌତୁକ ଟଙ୍କା ଦେଇପାରୁନି, ତା ମାନେ ନୁହେଁ ଯେ ଆପଣ ତାକୁ ପୋଡ଼ି ମାରିଦେବେ। ଗୋଟେ ଭାଇର ଅସାମାଜିକ ଅବସ୍ଥାରେ ଟଙ୍କାକୁ ତା ଭଉଣୀ କେବେ ଗ୍ରହଣ କରୁନି, କାହିଁକି ନା ତା ବାପାର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ତା ମାନେ ନୁହେଁ ଯେ ଆପଣ ତାକୁ ପୋଡ଼ି ମାରିଦେବେ।
ସେଇଥିପାଇଁ ତ କହିଲି ତୁ ତା ଘରକୁ ପଳା, ଗଲାନି କାହିଁକି ମ?
ଘରେ ଯାଇ ଥାନାରେ ଅଭିଯୋଗ କରିଥିଲେ ଆପଣଙ୍କର ଭଲ ଲାଗିଥାନ୍ତା? ମୁଁ ବୁଝିପାରୁନି, ଆପଣ ମଣିଷ ନା ଗୋଟେ ଗୋଟେ ରାକ୍ଷସ? ମତେ ଯାହା ଜଣା ପଡୁଛି ଆପଣ ମଣିଷ ନୁହନ୍ତି, ଗୋଟେ ଗୋଟେ ମୁଦ୍ରା ରାକ୍ଷସ।
ସେମାନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ଭାଗ୍ୟର।
ଭାଗ୍ୟ ବଦଳିଯିବ ଭଉଣୀ, ଭାଗ୍ୟ ବଦଳିଯିବ। ସେଇଥିପାଇଁ ବୋଧେ ଈଶ୍ୱରଙ୍କ ନିର୍ଦ୍ଦେଶରେ ମୁଁ ଆସି ପହଞ୍ଚି ଯାଇଛି। ଏଇ ନିଅ ଲକ୍ଷେ ଟଙ୍କା। ଏ ଲକ୍ଷେ ଟଙ୍କା ନେଇ ତମ ସ୍ୱାମୀଙ୍କ ପାଖରେ ଶଙ୍ଖା ସିନ୍ଦୁର ମାଗି ବସ।
ନା, ମୁଁ ତମକୁ ଚିହ୍ନି ଜାଣିନି, ତମଠାରୁ ଟଙ୍କାଟା କେମିତି ଗ୍ରହଣ କରିବି?
କିଲୋ ନଉ ନଉ।
ଆରେ ବାବା, ଚିହ୍ନା ଜଣା ହେଇଯିବନି, ଏତେ ବ୍ୟସ୍ତ କଣ ପାଇଁ ହଉଛନ୍ତି?
ନା, ଏ ଟଙ୍କାଟା ସୁଝିବାର ଶକ୍ତି ମୋ ପାଖରେ ନାହିଁ। ତା ଛଡା ମୁଁ ଏ ଟଙ୍କା ନେଇ ଋଣୀ ହେବି କାହିଁକି?
ଆରେ ବାବା, ତମକୁ ଋଣୀ ହବାକୁ କିଏ କହୁଛି? ମୁଁ କଣ ଏ ଟଙ୍କା ତୁମକୁ ଋଣରେ ଦଉଛି? ଧରିନିଅ, ଏ ଟଙ୍କା ମୁଁ ତମକୁ ଦାନରେ ଦଉଛି।
ନାଇଁ ଭଉଣୀ ନାଇଁ, ମୁଁ ଯେତେବେଳେ ତମକୁ ଜାଣିନି, ତମ ଦାନ ମୁଁ ଗ୍ରହଣ କରିପାରିବିନି।
ଜାଣିବା ଶୁଣିବା ଆସ୍ତେ ଆସ୍ତେ ହେଇଯିବ। ଧରିନିଅ, ଏ ଟଙ୍କା ବି ମୁଁ କୋଉଠି ଦାନରେ ଆଣିଥିଲି। ମୋର ଯେତେବେଳେ ଟଙ୍କାର ଆବଶ୍ୟକତା ନାହିଁ, ଆଉ ଏ ଟଙ୍କା ନେଇ ତମ ସୁଖର ସଂସାର ପୁଣି ଥରେ ହସି ଉଠିବ, ତାହେଲେ ଆବଶ୍ୟକତା କଣ? ନିଅ, ନିଅ ଏ ଟଙ୍କା।
କିଲୋ ଦଉଛନ୍ତି ନଉନୁ।
ନାଇଁ ଭଉଣୀ ନାଇଁ, ତମେ ମତେ ବାଧ୍ୟ କରନି।
କାହିଁ ବାଧ୍ୟ କରିବିନି?
କିଲୋ ଦଉ।
ନିଶ୍ଚୟ ବାଧ୍ୟ କରିବି, ନିଶ୍ଚୟ ବାଧ୍ୟ କରିବି ମୁଁ। ଶୁଣ, ତମେ ଯଦି ଏ ଟଙ୍କା ନ ନିଅ, ହୁଅ ବରଂ ପତିବ୍ରତା, କିନ୍ତୁ ଏମାନଙ୍କୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ଥାନାରେ ଯାଇ ଅଭିଯୋଗ କରିବି।
ଓ ଭଦ୍ରଲୋକ, ଓ ଭଦ୍ରଲୋକ,
କଣ?
ଘରର କେହି ନୁହଁ, ଚାଳରେ କାଉ ବସେଇ ଦଉନ। ହେ, ତମେ ତ ବାହାର ଲୋକ, ଆମ ଘର କଥାରେ ଏତେ ମୁଣ୍ଡ ପୁରଉଛ କାହିଁକି ବା?
ମୁଣ୍ଡ ପୁରେଇନି, ତମେ କେମିତି ଦଣ୍ଡ ପାଇବ ସେ ବ୍ୟବସ୍ଥା ବି କରିଦେବି।
କୋଉ ଆଧାର ନେଇ ତମେ ଆମ ନାଁରେ କମ୍ପ୍ଲେନ କରିବ?
କମ୍ପ୍ଲେନ କଣ ପାଇଁ କରିବି? ଏଇ ଟିକିଏ ପୂର୍ବରୁ ଏଠି ସବୁ ଯାହା ଘଟୁଥିଲା ମୁଁ ମୋବାଇଲରେ ରେକର୍ଡିଂ କରିସାରିଛି। ତାକୁ ନେଇ ମୁଁ ଥାନାରେ ଅଭିଯୋଗ କରିବି, କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ନାଇଁ ଭଉଣୀ ନାଇଁ, ତମେ ସେ ଭୁଲ କରନି। ତାପରେ ମୁଁ ଯୋଉ ଆଶା ଟିକକ ନେଇ ଏଠି ପଡି ରହିଛି, ସେ ଆଶାଟା ମୋର ଶୂନ୍ୟ ହେଇଯିବ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସେ ପ୍ରମାଣ ନଷ୍ଟ କରିଦିଅ ଭଉଣୀ।
ଠିକ ଅଛି ଭଉଣୀ, ନିଶ୍ଚୟ ନଷ୍ଟ କରିଦେବି, ହେଲେ ମୋ ପାଖରୁ ଏ ଟଙ୍କା ଗ୍ରହଣ କରିସାରିଲା ପରେ। ନିଅ ଏ ଟଙ୍କା, ନିଅ ଏ ଟଙ୍କା।
ନା, ମୁଁ ପାରିବିନି। ନା, ପାରିବିନି ମୁଁ।
କିଲୋ ସିଏ ତ ଦଉଛନ୍ତି, ତୁ ନେଇଯିବୁ, ଆମକୁ ଦେଇଦବୁ, କଥା ଶେଷ। ଏତେ ଝାମେଲାକୁ କାଇଁ ଯାଉଛୁ?
ମୋର ନିଅ।
ମୁଁ ମାନୁଛି ମୁଁ ଗୋଟେ ଗରିବ ଝିଅର ବାପ ସତ, ହେଲେ ପିଲାଟି ଦିନରୁ ମୋ ବାପା ମତେ ବହୁତ ଖୁସି ଆଲୋକରେ ପାଳିଛନ୍ତି। ଆଉ ତୋ ସ୍ୱାମୀ ଜଣେ ଡକ୍ଟର, ମାନେ ନାର ରୂପୀ ନାରାୟଣ। ତୁ ତାଙ୍କୁ ସନ୍ତୁଷ୍ଟ କରିପାରିଲେ ତୁ ଭାଗ୍ୟବତୀ ହବୁ। ଆଉ ମୋ ବୋଉ କହିଥିଲା, ଆରେ ମା, ଶାଶୁ ଘରେ ତୋର ଶାଶୁ ନେଇ ମାର ଅଭାବଟା ତୁ ଅନୁଭବ କରିବୁ। ହେଲେ ଭଗବାନ ଯୋ ଚାହିଁବେ ବର୍ଷକ ଭିତରେ ତୁ ମା ହେଇପାରିବୁ। ଆଉ ମା ପଡ଼ିଆକୁ କେବେ ଶୂନ୍ୟ ମନେ କରିବୁନୁ। ହେଲେ ମୁଁ ପାଇଲି କଣ? କଣ ପାଇଛି ମୁଁ? କେବଳ ଚାକରାଣୀର ଉପାଧି। ଏଇ ଲକ୍ଷ ଟଙ୍କା ପାଇଁ, ଏଇ ଲକ୍ଷ ଟଙ୍କା ପାଇଁ ମୋ ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଏଇ ଲକ୍ଷ ଟଙ୍କା ପାଇଁ ନା ମୋ ଶ୍ୱଶୁରଙ୍କର ଭଲ ବୋହୂ ହେଇପାରିଲି, ନା ସ୍ୱାମୀଙ୍କର ଗୋଟେ ଭଲ ସ୍ତ୍ରୀ। ଏଇ ଲକ୍ଷ ଟଙ୍କା ଆଜି ମୋ ହାତରେ ଅଛି। ଏଇ ଲକ୍ଷ ଟଙ୍କା ଦେଇ ମୁଁ ମୋ ବୋଉ ପଡ଼ିଆକୁ କିଣି ନେବି, ଶ୍ୱଶୁରଙ୍କର ଭଲ ବୋହୂ ହେବି ଆଉ ମୋ ସ୍ୱାମୀଙ୍କର ଭଲ ସ୍ତ୍ରୀ। ନିଅନ୍ତୁ ବାପା, ଆପଣ ଏଇ ଲକ୍ଷ ଟଙ୍କା ନେଇ ମତେ ଆପଣ ବୋହୂର ସ୍ୱୀକୃତି ଦିଅନ୍ତୁ। ନିଅନ୍ତୁ ବାପା। ହେଲେ ଆପଣ ହେଲେ ମୋ ପତି ପରମେଶ୍ୱର। ଆପଣଙ୍କୁ ମୁଁ ଅସମ୍ମାନ କରିବାକୁ ଚାହୁଁନି କି ଆପଣଙ୍କୁ ଅସମ୍ମାନ କରି ମୁଁ ପାପ କରିବା ପାଇଁ ଚାହୁଁନି। ଏଇ ଲକ୍ଷ ଟଙ୍କାରେ ମୁଁ ଯଦି ଆପଣଙ୍କ ସ୍ତ୍ରୀର ସ୍ୱୀକୃତି ପାଇପାରୁଛି, ତାହେଲେ ଆପଣ ମତେ ସ୍ତ୍ରୀ ଭାବେ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଦେଖନ୍ତୁ, ଇଏ ଆପଣଙ୍କ ସାଥୀ, ସାଥୀ ନୁହଁ ତ ଜୀବନ ସାଥୀ, ଯାହାକୁ ବେଦୀ ଉପରେ 8 କଳସ 7 ଦୀପକୁ ସାକ୍ଷୀ ରଖି ବାହା ହେଇଛନ୍ତି। ଟିକେ ସୁଖ ଶାନ୍ତି ପାଇଁ ସିଏ କେମିତି ଚଟାଣରେ ଲୋଟି ଯାଇଛନ୍ତି। ଏତେ ପରେ ବି ଆପଣ
ବାସ୍, ଆଉ କିଛି କୁହନି। ମୋ ଭୁଲ ପାଇଁ ମୁଁ ଖୁବ୍ ଲଜ୍ଜିତ। ମୁଁ ଭାବିପାରୁନି ଏଇ ସାମାନ୍ୟ କିଛିଟା ଟଙ୍କା ପାଇଁ ମୁଁ ଏତେ ବଦଳି ଗଲି କେମିତି। ବୋଧହୁଏ ଆତ୍ମୀୟତାର ସ୍ୱାଦ ମୁଁ ଚାଖି ପାରିନଥିଲି। ମୋର ଭୁଲ ହେଇଯାଇଛି ଭଉଣୀ, ମୋର ଭୁଲ ହେଇଯାଇଛି। ମୁଁ ଆଉ ଆଜିଠୁ ସ୍ୱାମୀ ହେବିନି, ସ୍ୱାମୀର କର୍ତ୍ତବ୍ୟ ମଧ୍ୟ କରିବି। ମୋ ସ୍ତ୍ରୀ ଆଖିରେ ଯେତିକି ଲୁହ ଦେଇଛି ତାର ହଜାର ଗୁଣା ଖୁସି ତା ପଣତରେ ଢାଳି ଦେବି। ଏ କୁସୁମ, ମୋ ଭୁଲ ପାଇଁ ତମେ ବି ମତେ କ୍ଷମା କରିଦିଅ।
ଏ ବା, ଟଙ୍କାର ଲୋଭଟା ମତେ ଏତେ ଗ୍ରାସିଥିଲା ଯେ ମୁଁ ମଣିଷରୁ ଅମଣିଷ ପାଲଟି ଯାଇଥିଲି। ତୁ ଦେଖିବୁ ରେ ମା, ମୁଁ ତତେ ତୋ ବାପର ଅଭାବ କେବେ ବି ପୂରଣ କରିବାକୁ ଦେବିନି। ପାରିବୁ ଯଦି ଏ ବୁଢା ବାପଟାକୁ ତୁ କ୍ଷମା କରିଦବୁ।
ସାଗର ନୀଳ ପରି ନଜରେ ଯିବେ ମରି। ସାଇ ଆକାଶର ରୂପ ଜନ ଦେଖିଲେ ଯିବେ ଝୁରି। ସାଗର ନୀଳ ପରି ରାଗରେ ଯିବେ ମରି। ସାଇ ଆକାଶର ରୂପ ଜନ ଦେଖିଲେ ଯିବେ ଝୁରି। ରୂପସୀ ଆଖିରେ ସ୍ୱପ୍ନ ସୁମାରି ସିନ୍ଦୁର
ସାଜିବ ସୁନ୍ଦରୀ ରୂପକୁ ଆସିଛି ଦେଇ ତା ପାଇଁ ଫୁଲ।
ଭାବିନଥିଲି। ଆଖିରେ ଲୁହ ଆସିଲେ ମଧ୍ୟ ଖୁସି ହେବାକୁ ଇଚ୍ଛା ହଉଛି। ଆଉ ଗୋଟେ କଥା କହିବି ମଉସା, ମୋ ପାଖରେ ମୋବାଇଲ କିଛି ନାହିଁ। ଗୋଟେ ଏମିତି ଲେସନ ଦେବା ପାଇଁ କହିଥିଲି, ସରି ମୋର ଭୁଲ ହେଇଯାଇଛି। ମୁଁ ଏବେ ଆସୁଛି।
ଖୁବ କମ ସମୟରେ ଆସି ତମେ ମୋ ସଂସାରଟା ସଜାଡ଼ି ଦେଲ, ହେଲେ କେମିତି ତମକୁ କୃତଜ୍ଞତା ଜଣେଇବି ସେଟା ମୁଁ ନିଜେ ବି ଜାଣିପାରୁନି।
ଆରେ ନାଇଁ ନାଇଁ, ମୁଁ ଦେବୀ ଫେବି କିଛି ନୁହଁ, ତମରି ପରି ରକ୍ତ ମାଂସର ମଣିଷଟିଏ।
ତମ ପରିଚୟ ଆମର ନିହାତି ଜାଣିବା ଦରକାର।
କାହିଁକି ଜାଣିବ? କଣ ଆଉ ଥରେ ବାଟ କଢେଇ ନବ? ନାଇଁ ନାଇଁ, ସେମିତି ଆଶା ମୁଁ କେବେ ବି କରିବିନି। କଣ ହେଲା ମଉସା?
ଏ ମା, ତୁ ଯଦି ଏଠିକି ନ ଆସିବୁ ତାହେଲେ ଏ ସୁନ୍ଦର କଥା ଆମେ ଶିଖିବୁ କେମିତି ରେ ମା?
ଆଜ୍ଞା ମଉସା, କଥା ସୁନ୍ଦରରେ ନଥାଏ, ଥାଏ ମନ ହୃଦୟରେ। ଆପଣଙ୍କ ମନକୁ ହୃଦୟକୁ ନିର୍ମଳ କରିଦିଅନ୍ତୁ, ଦେଖିବେ ଆପଣ ବି ସୁନ୍ଦର କଥା କହିବେ।
କିନ୍ତୁ ଭଉଣୀ, ତମେ ଯେତେବେଳେ ମୋ ସଂସାର ସଜାଡ଼ି ଦେଇଛ, ତମ ପରିଚୟ ନ ଜାଣି ମୁଁ ଏଠୁ କେବେ ଯିବାକୁ ଦେବିନି।
କି ପରିଚୟ ଦେବି? କଣ ଅଛି ମୋ ପାଖରେ? ଦିନେ ମୁଁ ଥିଲି ମୋ ବାପା ଭାଇଙ୍କ ପାଇଁ ରାଜକୁମାରୀ, ହେଲେ ଆଜି ମୋ ଭାଗ୍ୟ ମତେ ଭିକାରୁଣୀ ସଜେଇ ଦେଇଛି।
ତମର
ନାଇଁ ନାଇଁ, ଏ ରାଜକୁମାରୀ ପାଇଁ ସୁନ୍ଦର ରାଜମହଲଟିଏ ମିଳିଯାଇଛି, ମୋ ସ୍ୱପ୍ନ ରାଜକୁମାରୀ ବି ମିଳିଯାଇଛନ୍ତି। ହେଲେ ମୁଁ ଜାଣିନି ତାଙ୍କ ସହିତ ମୋ ସମ୍ପର୍କ କେତେ ଦିନର।
ତାହେଲେ କୁହ, ସେ ରାଜକୁମାର ଜଣକ କିଏ?
ସେସବୁ ଜାଣିବା ଦରକାର ନାହିଁ, କେବଳ ଏତିକି ଜାଣି ରଖ, ତମ ସାନ ଭାଇ ସୁନ୍ଦର ପାଇଁ ମୁଁ ହଉଛି ଲଲିପା।
ଏମିତି ବନ୍ଧନ ଦେଲ ବାନ୍ଧି ସ୍ନେହ ସରାଗ ଭରି। ଉଜୁଡ଼ା ଘରକୁ ସଜେଇଲା ସୁନା ସରଗ